ଏସିଆ କପ୍ର ପ୍ରଥମ ମ୍ୟାଚ୍ ଷ୍ଟାର୍ଟ ହେଉଛି 27 ତାରିଖ ଦିନ, ହେଲେ India versus Pakistan match start ହେଉଛି 28 ତାରିଖ ଦିନ। ସେଥିପାଇଁ ଇଣ୍ଡିଆ ଟିମ୍ ଆଉ ପାକିସ୍ତାନ ଟିମ୍ ଦୁଇ ଟିମ୍ ଯାକ ୟୁଏରେ ପହଞ୍ଚି ସାରିଛନ୍ତି। ସେଥିଲାଗି ଦୁଇ ଟିମ୍ ଯାକ ଜୋରଦାର ପ୍ରାକ୍ଟିସ୍ ବି କରିଚାଲିଛନ୍ତି ଆଉ କେହି କାହାଠୁ କମ୍ ନୁହନ୍ତି, ଏହା ସାବ୍ୟସ୍ତ କରିବାକୁ ଲାଗିଛନ୍ତି। ହେଲେ ଏଇ ଯେଉଁ ମ୍ୟାଚ୍ଟି ହେବ ଦୁବାଇ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡିୟମରେ ଏହି ମ୍ୟାଚ୍ଟି ହେବ। ଆଉ ଏଇ ମ୍ୟାଚ୍ର ଫଳାଫଳ କ'ଣ ହେବ, ଯେଉଁ ଟିମ୍ ଟସ୍ ୱିନ୍ କରିବ ସେ ବ୍ୟାଟିଂ ନେବ ନା ବୋଲିଂ ନେବ, ତାହା କହିବା ସହିତ ମ୍ୟାଚ୍ର ଡିଟେଲ୍ସ କହିବାକୁ ଯାଉଛି ଏହି ଭିଡ଼ିଓରେ। ପ୍ଲିଜ୍ ଲାଷ୍ଟ ତକ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟସ୍ ୱିନିଂ ଯିଏ ପ୍ରଥମେ କରିବ ସିଏ ବୋଲିଂ ନିଷ୍ପତ୍ତି ନେବ, କାରଣ Dubai International Cricket Stadium first batting ପାଇଁ ଏତେ ଅନୁକୂଳ ନୁହଁ ସେ ପିଚ୍, ଆଉ ବୋଲିଂ ପାଇଁ ସେ କ୍ରିଜ୍ ପ୍ରସ୍ତୁତ। ସେଥିପାଇଁ 70% ବୋଲିଂ ଫେଭରରେ ଯିବ ପ୍ରଥମ, ଆଉ 30% ବ୍ୟାଟିଂ ଫେଭରରେ ଯିବ। ସେଥିପାଇଁ ଯିଏ ବି ଟସ୍ ୱିନ୍ କରିବ ସେ ବୋଲିଂର ନିଷ୍ପତ୍ତି ନେବ। ଯଦି ଇଣ୍ଡିଆ ଏହି ମ୍ୟାଚ୍ରେ ଟସ୍ ୱିନ୍ କରେ ତାହେଲେ ଅଲରେଡ଼ି ସେ ଟଚ୍ରୁ ହିଁ 30% ୱିନିଂ କରିନେବ ମ୍ୟାଚ୍କୁ, କାରଣ ଇଣ୍ଡିଆ ପାଖରେ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯିଏକି ଲାଷ୍ଟ ଯାଏଁ ବ୍ୟାଟିଂ କରିପାରିବେ। ଇଣ୍ଡିଆ ପାଖରେ ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ ଭରପୁର ହେଇକି ରହିଛନ୍ତି, ହେଲେ ଏକ୍ସପିରିଏନ୍ସ ବୋଲର କମି ରହିଥିବାରୁ ସେଥିପାଇଁ ଜସପ୍ରୀତ ବୁମରା, ମହମ୍ମଦ ସାମିକି ଇଣ୍ଡିଆ ଟିମ୍ ଭୁଲି ପାରୁନାହିଁ। ସେଥିପାଇଁ ଇଣ୍ଡିଆ ଟିମ୍ ଚାହିଁବ ପ୍ରଥମେ ବୋଲିଂ ନିଷ୍ପତ୍ତି ନେବା ନାଗି ଆଉ ବ୍ୟାଟିଂ ପାଇଁ ସେକେଣ୍ଡରେ ରଖିବା ପାଇଁ। ଯଦି ପାକିସ୍ତାନ ଟିମ୍ ଟସ୍ ୱିନ୍ କରେ ସେ ବି ଚାହିଁବ ପ୍ରଥମେ ବୋଲିଂ ନିଷ୍ପତ୍ତି ନେବା ନାହିଁ, କାରଣ ସାହିନ ଆଫ୍ରିଦି ଟିମ୍ରେ ନାହାନ୍ତି। ଏହି ଦୁବାଇ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡିୟମରେ ଟସ୍ ୱିନିଂ ଫେଭର କରିବ ମ୍ୟାଚ୍ ଜିତିବାରେ। ଯଦି ଇଣ୍ଡିଆ ଟସ୍ ୱିନ୍ କରେ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହେବେ ରୋହିତ ଶର୍ମା। ଏହି ମ୍ୟାଚ୍ରେ ଇଣ୍ଡିଆ ବିଜୟ ହାସଲ କରୁ, ଏଇଟା ସମସ୍ତେ ଚାହାନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।